ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ତ ସବୁଦିନ ବାଗିର ଆଜି ମୁଇଁ ଆନିଛେ ଜବ୍ ଅପଡେଟ୍। ତ ଆପଣମାନଙ୍କୁ ଜବ୍ ଅପଡେଟ୍ର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଏତେ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବା ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାର ଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଅପଡେଟ୍, ଜବ୍ ଅପଡେଟ୍ ଆନମି କିମ୍ବା ସ୍କିମ୍ ଅପଡେଟ୍ ଆନମି କିମ୍ବା ଯେନ୍ କୌଣସି ବି ଜିନିଷ ଆନମି, ମାନେ ସେଥିର ନୋଟିଫିକେସନଟା ଆପଣମାନଙ୍କ ନିକେ ଯିବା। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, already UPSC, Union Public Service Commission, ଯେନ୍ ଆମର ଲୋକସେବା ଆୟୋଗ ଅଛେ, ସେନୁ ଅଲରେଡ଼ି ନୋଟିଫିକେସନଟା ବାହାରି ସାରିଲାନ କେନ୍ଦ୍ରରେ CDS post ଲାଗି। ତ ଦେଖୁନ୍, ଆଜିର ନୋଟିଫିକେସନ ମୁଇଁ ଆପଣମାନଙ୍କୁ ଅନଲାଇନ୍ ମାନେ ପୁରା ଡାଇରେକ୍ଟ ଅଫିସିଆଲ ନୋଟିଫିକେସନଟା ଦେଖି ଦଉଛେ। ଦେଖୁନ୍, ଇନୁ ଆପଣଙ୍କୁ ଶୋ ବି କରୁଛେ ଯେ ଟୋଟାଲ ଦେଖୁନ୍, examination Combined Defence Service Examination second 2020ର already ବାହାରି ସାରିଲାନ। ତ ଚାଲୁନ୍, ଅଫିସିଆଲ ନୋଟିଫିକେସନଟା ଦେଖିଦେମା ଆଉ ଜବ୍ କ୍ରାଇଟେରିଆ କାଣା ଅଛି, ଏଜ୍ କ୍ୱାଲିଫିକେସନ କାଣା ଅଛି, ତାରପରେ ଆପଣମାନଙ୍କର ମାନେ ଅନଲାଇନ୍ ମାନେ ଆପ୍ଲିକେସନ ମୋଡ୍ କେନ୍ତା ଅଛି, ଆପଣଙ୍କର ଏକ୍ଜାମ କେନ୍ତା, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ବତାମି। ତ ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖୁନ୍। ଦେଖୁନ୍, ଅଲରେଡ଼ି 5 ତାରିଖ, 5 ଅଗଷ୍ଟ ବାହାରି ସାରିଲାନ। ତ ଦେଖୁନ୍, the candidates to ensure their eligibility for the examination, the candidate apply for the, sir, they fill up all the eligibility. କାଣା eligible ମାନେ କାଣା କ୍ୱାଲିଫିକେସନ ଅଛି, ତ ଆପଣମାନଙ୍କୁ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛେ। ଦେଖୁନ୍, କେନ୍ତିରେ ଆପଣ ଯିବେ, ଆପଣ କେନ୍ତିରେ ଆପ୍ଲାଏ କରିବେ। ଫାର୍ଷ୍ଟ ଦେଖୁନ୍, ଆପଣ କେନ୍ତିରେ ଆପ୍ଲାଏ କରିବେ। ଆପଣ upsconline.nic.in କେ ଯାଇକରି ଆପଣମାନେ ଅନଲାଇନ୍ କରିବେ। ତ ମୁଇଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନଟା ଆମର ମାନେ ଭିଡ଼ିଓର ଡିସ୍କ୍ରିପସନ ଲିଙ୍କରେ ଦେଇଦେମି। ତ ଆପଣମାନେ ଦେଖୁନ୍, ଆପଣମାନେ ଭଲସେ ନୋଟିଫିକେସନଟା ପଢ଼ିଦେବେ। ତ ମୁଇଁ ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଆପଣମାନଙ୍କୁ ସେଥିରେ କହିଦେଉଛେ। ଆପଣଙ୍କର ଅନଲାଇନ୍ ମାନେ ଆପ୍ଲିକେସନ ମୋଡ୍ ଲାଷ୍ଟ ଡେଟ୍ ଅଛେ 25 ଅଗଷ୍ଟ 2020ର 6 ବଜେ ତକ ଅଛି। ତ ଆପଣମାନେ ଜଲ୍ଦି ସେ ଜଲ୍ଦି ଅନଲାଇନ୍ କରିଦଉନ୍। ଆଉ ଦେଖୁନ୍, ତାରପରେ ଆପଣଙ୍କର ଓ କାଣା ଅଛି ଦେଖୁନ୍। ଯଦି କିଛି ଅଛି, ଆପଣ ଯଦି ରଙ୍ଗ ଆନ୍ସର ଦେଇଛନ୍ ତ ଆପଣଙ୍କୁ ପେନାଲ୍ଟି ବି ଲାଗିପାରେ। ଆପଣଙ୍କର ଯେନ୍ ଅଛି ମୋବାଇଲ ଫୋନ୍ ବ୍ୟାନ୍, ଏଇଟା ମାନେ ଆପଣଙ୍କର ଏକ୍ଜାମ ଲାଗି। ତ ଆପଣଙ୍କର କ୍ୱାଲିଫିକେସନ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଟୋଟାଲ ଯେହେତୁ ମୁଇଁ ଅଫିସିଆଲ ନୋଟିଫିକେସନଟା ଦେଖେଇ ଦଉଛେ। ଦେଖୁନ୍, ଅଫିସିଆଲ ନୋଟିଫିକେସନ କେନ୍ କେନ୍ ପୋଷ୍ଟ ମାନେ ଅଛି। ତ ଦେଖୁନ୍, ଇଣ୍ଡିଆନ ମିଲିଟାରୀ ଏକାଡେମୀ ଡେରାଡୁନରେ ଯେନ୍ଟା 100ଟା ପୋଷ୍ଟ ବାହାରିଛେ। ତାର ସାଙ୍ଗେ ଇଣ୍ଡିଆନ ନେଭାଲ ଏକାଡେମୀ ସେନୁ 26ଟା ପୋଷ୍ଟ, ଏୟାରଫୋର୍ସ ଏକାଡେମୀ 32ଟା post, Officer of Training Academy 169ଟା post, ଆଉ ଅଫିସର ଟ୍ରେନିଂ ଏକାଡେମୀ 17ଟା ପୋଷ୍ଟ, ଟୋଟାଲ 344ଟା ପୋଷ୍ଟ ବାହାରିଛେ। ତାର ସାଙ୍ଗେ ଆପଣଙ୍କର କ୍ୱାଲିଫିକେସନ କାଣା ଅଛି ଦେଖିନୁ, କ୍ୱାଲିଫିକେସନ ମାନେ ଅଛି କାଣା ଅଛି ଦେଖିଦେମା। ତ ଦେଖୁନ୍, କ୍ୱାଲିଫିକେସନ କାଣା ଅଛି ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣଙ୍କର ଏକ୍ଜାମ ସେଣ୍ଟର କେନ୍ କେନ୍ଟା ଅଛି ଦେଖୁନ୍, ଏକ୍ଜାମ ସେଣ୍ଟର ଇନ ଲିଷ୍ଟ ଦେଇ ଦେଇଛେ, ପୁରା ଏକ୍ଜାମ ସେଣ୍ଟର ଯେନ୍ ଯେନ୍ ହେବା ଆପଣଙ୍କୁ ଟୋଟାଲ ଏକ୍ଜାମ ସେଣ୍ଟରର ଲିଷ୍ଟ ଦେଇ ଦେଇଛେ। ଦେଖୁନ୍, ଏକ୍ଜାମ ସେଣ୍ଟର ବି ଦେଇ ଦେଇଛେ। ସମ୍ବଲପୁରରେ ଆମର ଏକ୍ଜାମ ସେଣ୍ଟର ଅଛେ, ତ ଆପଣମାନେ ସମ୍ବଲପୁରରେ ବି ଏକ୍ଜାମ ଦେଇପାରିବେ। ତାର ସାଙ୍ଗେ ଆପଣ କାଣା ଅଛି ଦେଖୁନ୍, ଏଲିଜିବିଲିଟି ଦେଖୁନ୍, ଆପଣଙ୍କର ଏଲିଜିବିଲିଟି କାଣା? ଆପଣ ଗୋଟେ ଇଣ୍ଡିଆନ ସିଟିଜେନ ହେଇଥିବାର କଥା କିମ୍ବା ନେପାଳର ସିଟିଜେନ ହେଇଥିବାର କଥା। ତାର ସାଙ୍ଗେ ଆପଣଙ୍କର ଯେନ୍ କ୍ୱାଲିଫିକେସନ ମାନେ ଅଛେ, ଆପଣଙ୍କର ଦେଖୁନ୍, ଏଜ୍ ଲିମିଟ୍ ଅଛେ, ଫର IMA ଅଛେ, ଅନମ୍ୟାରିଡ୍ ହେଇଥିବାର କଥା। ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ଅଛେ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଅଛେ, ଆପଣ male candidate born not earlier, ଆପଣ 1997 ପୂର୍ବରୁ ଜନ୍ମ ନେଇଥିବାର, ପରେ ଜନ୍ମ ହେଇଥିବାର କଥା। ତାର ସାଙ୍ଗେ ସବୁଥିରେ 1997 ତକ ଅଛେ, ଆପଣ 1997 ପରେ ହିଁ ଜନ୍ମ ହେଇଥିବାର କଥା। ତାର ସାଙ୍ଗେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କାଣା ଅଛି, ମୁଇଁ ସେଟା ଆସିଲେ ଆପଣମାନଙ୍କୁ କହିଦେମି କାଣା ଅଛି ଏଜୁକେସନାଲ କ୍ୱାଲିଫିକେସନ। ମାନେ ଏଜ୍ କ୍ରାଇଟେରିଆ ତ ଆପଣ ଜାଣିଲେ। ଏଜୁକେସନାଲ କ୍ୱାଲିଫିକେସନ ଦେଖୁନ୍, ଫର IMA post ଲାଗି ଅଛି training degree of a recognized university equivalent, ଆପଣଙ୍କର ଡିଗ୍ରୀ ଥିବାର କଥା। ନାଭାଲ ଏକାଡେମୀ ଆପଣଙ୍କର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଥିବାର କଥା। ଫର ଏୟାରଫୋର୍ସ ଲାଗି ଆପଣଙ୍କର ଡିଗ୍ରୀ ଇନ୍ ରେକଗ୍ନାଇଜ୍ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ଥିବାର କଥା। Graduates with first choice Army, Navy, Air Force are submit proof of graduation. ଆପଣଙ୍କର ଗ୍ରାଜୁଏସନ ଅଲରେଡି ଥିବାର କଥା। ତ ଆପଣ ଯଦି +3 କରିଛନ୍ ତ ଆପଣଙ୍କର, ଯଦି ଆପଣ +3 କରିଛନ୍ତି ତ ଆପଣ ହେଇପାରିବେ, ତାର ସାଙ୍ଗେ ଆପଣ ପକେଇ ପାରିବେ। ତାର ସାଙ୍ଗେ ଫିଜିକାଲ ଷ୍ଟାଣ୍ଡାର୍ଡ, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ କାଣା ଥିବା? କ୍ୟାଣ୍ଡିଡେଟ୍ସ ମଷ୍ଟ ବି ଫିଜିକାଲ, ଆପଣଙ୍କର ଫିଜିକାଲି ଆପଣ ଫୁଲ୍ଲି ଏଲିଜିବଲ୍ ଥିବାର କଥା। ତାର ସାଙ୍ଗେ ଆପଣଙ୍କର ଫିସ୍ କାଣା ଅଛି? 200 ଟଙ୍କା। ଦେଖୁନ୍, ପେୟାର ଫିସ୍ ଅଛି, ଆପଣଙ୍କୁ 200 ଟଙ୍କା ଲେଖା ଦେବାର୍କେ ପଡ଼ବା। ତ ଯେସି ବି ମାନେ SC ST candidates expecting, ଆପଣ SC ST candidate କିମ୍ବା ଫିମେଲ କ୍ୟାଣ୍ଡିଡେଟ୍ କିଛି ମାନେ ପଇସା ନାଇଁ ଲାଗ୍ବା, ଖାଲି ଲାଗୁଛେ OBC candidate ଯେନ୍ ମାନେ ପିଲାମାନଙ୍କୁ ସେମାନଙ୍କୁ ଲାଗିছে 200 ଟଙ୍କା। ତ ଆପଣ କେନ୍ତି କରି କରିପାରିବେ? Visa card, Master card, credit card, debit card ବି କରିପାରିବେ ଓ ନେଟ୍ ବ୍ୟାଙ୍କିଂ ବି ଆପଣ କଟେଇ ପାରିବେ। ତାର ସାଙ୍ଗେ ଆପଣଙ୍କର ଆଉ କାଣା ଅଛି ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଥିଲି ଅଫିସିଆଲ ୱେବସାଇଟ୍କେ ଯାଇକରି ଆପଣ ଅନଲାଇନ୍ କରିପାରିବେ।
ତାର ସାଙ୍ଗେ ଦେଖୁନ୍, ଟୋଟାଲ ତ ନୋଟିଫିକେସନ ପଢ଼ବାଟା ସମ୍ଭବ ନାଇଁ ସେ, ଏନାଲାଇସିସ୍ କରବାଟା ସମ୍ଭବ ନାଇଁ ସେ। ତ ମୁଇଁ ଆପଣମାନଙ୍କୁ କେନ୍ତା କହୁଛେ, ଆପଣ କେନ୍ତା ଜବ୍ ଆପ୍ଲାଏ କରିବେ। ତ ଆପଣଙ୍କୁ ଦେଖୁନ୍, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଆପଣ ଇଂଲିଶ ସବଜେକ୍ଟ ଅଛି ମାନେ 100 ମାର୍କର 2 ଘଣ୍ଟା, ଜେନେରାଲ ନଲେଜ 100 ମାର୍କର 2 ଘଣ୍ଟା, ଏଲିମେଣ୍ଟାରୀ ମ୍ୟାଥ୍ ଅଛି 100 ମାର୍କର 2 ଘଣ୍ଟା। ଆପଣ for admission officer training academy, ସେତେବେଳେ ଦେଖୁନ୍ ଆପଣଙ୍କର ଅଛି 2 ଘଣ୍ଟା ଇଂଲିଶ ଆଉ ଜେନେରାଲ ନଲେଜରେ ଅଛି। ତାରପରେ ଆପଣଙ୍କର କାଣା ଅଛି ଦେଖୁନ୍, ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ, ଭିତରେ ରିଟିନ୍ ଏକ୍ଜାମିନେସନ୍ ବି ଦେବେ। ତାର ସାଙ୍ଗେ ଆପଣଙ୍କର ଅଛି ସିଲାବସ୍ ଅଛି, ଇଂଲିଶ ଅଛି, ଜେନେରାଲ ନଲେଜ, ମ୍ୟାଥ୍ ଅଛି ଆଉ ଏଲଜେବ୍ରା ଅଛି। ତାର ସାଙ୍ଗେ ବହୁତ ବି ଜିଓମେଟ୍ରି ଅଛି, ମେନ୍ସୁରେସନ୍ ଅଛି, ଷ୍ଟାଟିଷ୍ଟିକ୍ ଅଛି। ଆପଣମାନଙ୍କର ଏଇଟା ହିଁ କ୍ୱାଲିଫିକେସନ୍, ମାନେ ଆପଣଙ୍କର ଏକ୍ଜାମ୍ ହେବା। ତ କାଣା ଅଛି ଦେଖୁନ୍, ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ମାନେ ଫିଲ୍ଅପ୍ କରିବେ, ସେଟା ତ ଆପଣ ଅଫିସିଆଲ ନୋଟିଫିକେସନଟା ପଢ଼ିଦେବେ। କାରଣ ମାନେ ଦେଖୁନ୍, ଟୋଟାଲ 46 ପେଜ୍ର ନୋଟିଫିକେସନ୍ ହେ। ତ 46 ପେଜ୍ର ନୋଟିଫିକେସନ୍ ପଢ଼ି ନି ହୁଏ। ତ ଆପଣମାନେ ଦେଖୁନ୍, ସବୁ କହିଦେଲି। ଲାଷ୍ଟ ଡେଟ୍ ଆପଣଙ୍କର କେବେ ହେଲା, ଆପଣଙ୍କୁ ଆଉ ଥରେ କହିଦେଉଛି ଲାଷ୍ଟ ଡେଟ୍ କେବେ ଅଛି ଆପଣମାନଙ୍କୁ। ତ ଆପଣମାନେ ଜବ୍ ମାନେ ଭଲ ଭାବେ ନୋଟିଫିକେସନଟା ପଢ଼ି ଦଉନ୍ ଆଉ ଜବ୍ଟାକେ ଆପ୍ଲାଏ କରିଦଉନ୍। ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣମାନଙ୍କୁ କହିଥିଲି ଆପଣ 25 ଅଗଷ୍ଟ 2020। ତ ଲାଷ୍ଟ ଡେଟ୍ ସବୁବେଳେ ସୋର କରିବେ ଆଉ ଭଲ ଭାବେ ଅଫିସିଆଲ ନୋଟିଫିକେସନଟା ପଢ଼ି ଦଉନ୍ ଆଉ ଜବ୍ଟାକେ ଜଲ୍ଦି ସେ ଜଲ୍ଦି ଆପ୍ଲାଏ କରିଦଉନ୍। ତ ଠିକ୍ ଅଛି, ଫେର୍ ଆସମି ନୂଆ ଜବ୍ ଅପଡେଟ୍ ନେଇକରି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଠିକ୍ ଅଛି, ଆଜି ଲାଗି ବିଦାୟ ଦଉନ୍, ଫେର୍ ଆସମି ନୂଆ ଜବ୍ ଅପଡେଟ୍, ନୂଆ ସ୍କିମ୍ ଅପଡେଟ୍ ନେଇକରି।